ଖରାପ ଜିନିଷ ଯଦି ହାବୁଡ଼ରେ ପଡ଼ିଲା, ତା ମା ଭଉଣୀ ଏକ କରିଦେଉଛୁ। ଏ ଘରକୁ ଗଲେ ମୋତେ ଦେଖିକି ବାଥରୁମ୍ ପଶିଲେ, ମୋତେ ଦେଖିକି ଏ ଧନ୍ଦା କଲେ, କିମ୍ବା ଇଏ ଯେଉଁ ସବୁ ଆସନ୍ତୁ ମୋ ପାଖକୁ ରାତିରେ ଶୋଇବା ପାଇଁ, ଯାଇକି ରାଣ୍ଡି ସାହିରେ ବସିପାରିବୁ ତ ଶହ ଶହ ଲୋକ ଚଢ଼ିବେ ଡେଲି, ସେଇଠି ଧର୍ମ ଅର୍ଜନ କରିବ। ନାଇଁ ନାଇଁ, ସେଇଟା ଯୁବପିଢ଼ି ଚାହୁଁନାହାନ୍ତି। ଆପଣ ଗୋଟେ ଋଷି, ମହାଋଷି କିମ୍ବା ମୁନି ଋଷି ପାଖକୁ ଯିବେ, ତାଠୁ ଗୋଟେ ବାଇଟ୍ ଆଣିବେ, ସେ ସବୁବେଳେ ଆପଣଙ୍କୁ ସେ ଧର୍ମ ପକ୍ଷରେ ଗୋଟେ କଥା କହିବେ। ଆପଣ ଯଦି ଗୋଟେ ବିଜନେସ୍ ମ୍ୟାନ୍ ବାଲା ପାଖକୁ ଯିବେ, ତ ସେ ଗୋଟେ ବିଜନେସ୍ ଉପରେ କଥା କହିବ। ଆପଣ ଯଦି ଗୋଟେ ରାଣ୍ଡି ପାଖକୁ ଯିବେ ବାଇଟ୍ ଆଣିବାକୁ, ସିଏ ଯେଉଁ ଧନ୍ଦାରେ ଲିପ୍ତ ଅଛି, ସିଏ ସେଇ ଧନ୍ଦା କହିବ। ଆପଣ ଯେଉଁ କହିଲେ, ଯେଉଁ ନ୍ୟୁଜ୍ରେ ଯେଉଁ ଗଣମାଧ୍ୟମ ରିପୋର୍ଟର ମାନେ ଯେଉଁ ପଚାରୁଛନ୍ତି, କରୁଛନ୍ତି ଏସବୁ ଜିନିଷ, ସେମାନେ ଯାଇଛନ୍ତି ଯେଉଁଠିକି ସେଇ ଜିନିଷର ଖବର ସେମାନେ ନେବା ପାଇଁ ଯାଇଛନ୍ତି। ଆଉ ସେଇ ଜିନିଷଟାକୁ ପବ୍ଲିକରେ ପକାଇଲେ ଲୋକ ତ ଅନେଇକି ରହିଛନ୍ତି ଲୋକଙ୍କର ଖରାପ ଜିନିଷଟାକୁ ସବୁବେଳେ ଦେଖିବା ପାଇଁ। ଆପଣ ଭଲ ଜିନିଷଟେ ପକାନ୍ତୁ, ତାକୁ କମ୍ ଦେଖିବେ। ଆପଣ ଗୋଟେ ଥମ୍ବନେଲ୍ରେ ଲେଖିବେ ଆଜି ମୋର ବାହାରିଗଲା, ଲୋକ ଅନେଇଥିବେ ଯେ କ'ଣଟା ବାହାରିଲା। ବୁଝିପାରୁଛନ୍ତି? ଏଠି ଲୋକଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ଭଳିଆ ଆମ ଓଡ଼ିଶାରେ ବି ମଧ୍ୟ ଏମିତି କିଛିଟା ଟିଭି ଯେଉଁ ମୋବାଇଲରେ ଦେଖୁଛନ୍ତି, ଯେଉଁ ୱେବସାଇଟ୍ ଗୁଡ଼ାକ ଅଛି ସବୁ, ଯେଉଁ ସବୁ ନ୍ୟୁଜ୍ ଚ୍ୟାନେଲ୍ ପ୍ରାୟ କିଛିଟା ଜିନିଷ ଅଛି, ଏଇ ରିପୋର୍ଟର ମାନେ ଯେମିତି ପଚାରୁଛନ୍ତି, ସେମାନେ ସେଇ ଟାଇପ୍ର କହୁଛନ୍ତି। ଆପଣ ଯେଉଁ ଭଳିଆ ଲୋକ ପାଖକୁ ଯିବେ, ଗୋଟେ ଟିଚର ପାଖକୁ ଯାଇକି ଆଜି ମୋତେ ଯାହା ପଚାରୁଛନ୍ତି ତାକୁ ସେୟା ପଚାରି ପାରିବେନି। ତାଙ୍କ ପାଖରେ ଆପଣ ସେଇ ଜିନିଷଟା ଆଶା କରିପାରିବେନି, ସେମାନେ କେବେ କହିପାରିବେନି। ଏଇଟା କହିବା ପାଇଁ ଆମେ ହିଁ କହିପାରିବୁ, କାହିଁକିନା ଆମେ ଏଇ ଜିନିଷ ଉପରେ କାମ କରୁଛୁ। ଆପଣ ଆଜି ଆସିଛନ୍ତି, ମୋତେ ଯେଉଁ ବିଷୟରେ ପଚାରୁଛନ୍ତି ମୁଁ କହୁଛି। ଆଉ ତା ବୋଲି ମୋତେ ଗୋଟେ ହିଷ୍ଟ୍ରି ବିଷୟରେ ପଚାରିବେ, ମୁଁ ତ କହିପାରିବିନି ନା। ତେଣୁକରି ଏଇଥିରେ ଆପଣଙ୍କର କିଛି ଦୋଷ ନାହିଁ। ଆପଣ ଯେଉଁଠିକି ଯାଇଛନ୍ତି, ଯେଉଁ ଭଳିଆ ଲୋକଙ୍କ ସହିତ ମିଶୁଛନ୍ତି, ସେଇ ଲୋକ ସେଇ ବାଇଟ୍ ଦେଉଛି। ଲୋକ ତ ଅନେଇକି ରହିଛନ୍ତି ଦେଖିବା ପାଇଁ, ଦେଖୁଛନ୍ତି। ଦେଖନ୍ତୁ, ସେଇଟା ହିନ୍ଦୀ ଏରିଆର ଲୋକ, ସିଏ ଗୋଟେ ଆମ ଲେବୁଲରୁ ଅଲଗା ବାହାର କଥା। ସିଏ ଆମ ଓଡ଼ିଶା ଯେଉଁଠି ଅଛି, ଏଇଠି ଜଗନ୍ନାଥ ପ୍ରେମୀ ଓଡ଼ିଶା ଆମର ଗୋଟେ ସଂସ୍କୃତ ଭରା ରାଜ୍ୟ। ଏଇଠି କଳା କାର୍ଯ୍ୟରେ ସବୁ ଭରିପୂର୍ଣ୍ଣ ଅଛି। ଆଙ୍କମାନଙ୍କ ପାଖରେ ଯେଉଁ କଳା କାମଟା ଅଛି, ଏ କଳା କାମଟା ଆମ ଓଡ଼ିଶାରେ ଶୋଭା ପାଏନି। ସନି ଲିଓନ୍ ପର୍ନ ୱେବସାଇଟ୍ରେ ଥିଲା, ଏବେ ଆସିକି ହିନ୍ଦୀ ଫିଲ୍ମ କରୁଛି, ଇଏ କରୁଛି। ଆମ ଓଡ଼ିଆ ଝିଅ କ'ଣ ଯାଇନାହାନ୍ତି? ଆମ ଓଡ଼ିଆ ଝିଅ ମଧ୍ୟ ଯାଇକି କରିଛନ୍ତି, କିନ୍ତୁ ସେମାନେ ଓଡ଼ିଶାରେ କରିନାହାନ୍ତି। କି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏମିତି କୌଣସି ଡାଇରେକ୍ଟର, ପ୍ରଡ୍ୟୁସର ନାହାନ୍ତି ଯେ ଏ ଯେଉଁ ବ୍ଲୁ ଫିଲ୍ମ ତିଆରି କରିବେ କିମ୍ବା ଇଏ କରିବେ। ଏଇ ଜିନିଷଟା କହିକି ଗୋଟେ ସମାଜକୁ ଖାଲି ନଷ୍ଟ କରୁଛନ୍ତି ଆଉ ଗୋଟେ ଖରାପ ବାର୍ତ୍ତା ଦେଉଛନ୍ତି। ଆଜିକାଲିର ଯେଉଁ ଯୁବପିଢ଼ି ଅଛନ୍ତି, ତାଙ୍କୁ ଆହୁରି ଉସ୍କଉଛନ୍ତି। ସିଏ ଯେଉଁ କିଛି ଦିନ ତଳେ ମୁଁ ଗୋଟେ ଖବର ଦେଖିଥିଲି, ଗୋଟେ ଝିଅଟା କିଏ ଗୋଟେ କହୁଥିଲା, ମୁଁ ଏମିତି କାମ କରିବି, ସନି ଲିଓନ୍ ହେବି, ଟୋକାମାନଙ୍କୁ ଉତ୍ତେଜିତ କରିବି। ଟୋକାମାନଙ୍କୁ ଉତ୍ତେଜିତ କରିବା ପୂର୍ବରୁ ତୋ ଘରେ ତୋ ବାପା ଅଛି, ଆଗ ତାକୁ ଥରେ ଉତ୍ତେଜିତ କରିକି ଦେଖ, ତାପରେ ତୁ ଜାଣିପାରିବୁ ଯେ ଉତ୍ତେଜିତଟା କ'ଣ ହୁଏ। ଆଲୋ, ଉତ୍ତେଜିତ କ'ଣ ହେବୁ? ଟୋକା କ'ଣ ଆଜିକାଲି ଗୋଟେ ଟୋକା ଜନ୍ମ ହେଇଛି ଯେତେବେଳେ, ତା ପାଇଁ ଗୋଟେ ଟୋକି ଅଛି। ଆଉ ତୁ ତାକୁ ଉତ୍ତେଜିତ କ'ଣ କରୁ? ତାର ଇଚ୍ଛା ହେବ, ସେ ତ ଯାଇକି ମାଳି ସାହିରେ କିମ୍ବା ଯେଉଁଠି ଯେଉଁ ଧନ୍ଦା ହୁଏ, ସେ ସେଇଠିକି ଯିବ। ଇଏ ଇନଡାଇରେକ୍ଟଲି କହୁଛି ତୁମେ ମୋ ପାଖକୁ ଆସ। ଯିଏ ସେ ଧନ୍ଦା କରନ୍ତି, ତାଙ୍କ ପାଇଁ ପର୍ଟିକୁଲାର ଗୋଟେ ଜାଗା ଅଛି। ଆପଣ ଗଣମାଧ୍ୟମରେ ଆସିକି ସେମିତି କହିପାରିବେନି ଯେ ଡାଇରେକ୍ଟ ଆସନ୍ତୁ ମୋ ପାଖକୁ ରାତିରେ ଶୋଇବା ପାଇଁ। ଏଇ ଜିନିଷଟା ହେଲେ କ'ଣ ହେବ? କିଛି ଲୋକ ଏ ସୋସିଆଲ ମିଡ଼ିଆରେ କିଛି ଜାଣିଛନ୍ତି, କିଛି ଅଜଣା ଅଛନ୍ତି। ଆପଣ ଯେଉଁ ଜିନିଷଟା କରୁଛନ୍ତି, ଏ ଟୋଟାଲି ଜାଣିବା ପାଇଁ। ଆଉ ଯେଉଁ କିଛି ସ୍ତ୍ରୀ ଲୋକ ଅଛନ୍ତି, ଆଗରୁ ଯେଉଁ ଏମିତି ସବୁ ନଙ୍ଗଳା ହେଇକି ଡେଇଁଛନ୍ତି, କରିଛନ୍ତି, ସେମାନଙ୍କର ଧନ୍ଦା ଅଲଗା, ସେମାନଙ୍କର we ଅଲଗା। କିନ୍ତୁ ଏମିତି ଓପେନଲି ଖୋଲିକି କହୁନାହାନ୍ତି ଯେ ମୋତେ ଦେଖିକି ଏ ଘରକୁ ଗଲେ, ମୋତେ ଦେଖିକି ବାଥରୁମ୍ ପଶିଲେ, ମୋତେ ଦେଖିକି ଏ ଧନ୍ଦା କଲେ, କିମ୍ବା ଇଏ ଯେଉଁ ସବୁ ଯେଉଁ ଖରାପ ଲାଙ୍ଗୁଏଜ୍ ସବୁ ଲଗେଇକି କହିଲେ, ସେମିତି କେହି କହିନାହାନ୍ତି। ସେ ତାଙ୍କର କହିବା we ଅଲଗା ଅଛି, ତାଙ୍କ କହିବା ଷ୍ଟାଇଲ୍ ଅଲଗା ଅଛି। କିନ୍ତୁ ଇଏ ଯେଉଁ ଜିନିଷଟା କହୁଛନ୍ତି, ଏ ଜିନିଷଟା ବହୁତ ଖରାପ ଜିନିଷ ହେଉଛି। ଗାଈ ଷଣ୍ଢ ଯେମିତି ହେଉଛନ୍ତି, ମୁଁ ସେମିତି ହେବି, ସିଏ ମୋ ଉପରେ ଚଢ଼ିଲେ ଯେମିତି ଧର୍ମ ହୁଏ, ମୋ ଉପରେ ସେମିତି ଚଢ଼ିଲେ ଧର୍ମ ହେବ। କିଛି ଅସୁବିଧା ନାହିଁ, ତୋ ପାଇଁ ବି ବାଟ ଖୋଲା ଅଛି, ଯାଇକି ରାଣ୍ଡି ସାହିରେ ବସିପାରିବୁ ତ ଶହ ଶହ ଲୋକ ଚଢ଼ିବେ ଡେଲି, ସେଇଠି ଧର୍ମ ଅର୍ଜନ କରିବ। ତା ବୋଲି ଏଇଟାକୁ ଡାଣ୍ଡରା ବାଡ଼େଇକି କହିବା କିଛି ଆବଶ୍ୟକ ନାହିଁ। ଯାହା ତୁମର କରିବା କଥା ଧୀରେ ସ୍ଥିରେ କର, ନହେଲେ ନାହିଁ ତୁମ ଆଖପାଖରେ କିଏ ଥିବ। ତୁ ତ ଯେଉଁ ଭଳିଆ ଯେଉଁ ସ୍ତ୍ରୀ ଲୋକଟେ କହିଛି, ତାର ବି ବ୍ୟାକଗ୍ରାଉଣ୍ଡରେ ତାର ସେଇଭଳିଆ ଲୋକ ହିଁ ସପୋର୍ଟର ଥିବେ। ସେମାନଙ୍କୁ ହିଁ କହିଲେ ତାକୁ ସେ ନେଇକି ଧନ୍ଦାରେ ଲଗେଇଦେବେ। ଏଇ ଜିନିଷଟା ଡାଣ୍ଡରା ବାଡ଼େଇବା କିଛି ଆବଶ୍ୟକ ନାହିଁ ଯେ ମୁଁ ଏଇ ଧନ୍ଦା କରେ। କୌଣସି ଧର୍ମ, କୌଣସି ଜିନିଷକୁ ଆକ୍ଷେପ କରିକି କହିବା କଥା ନାହିଁ। ଆଉ ଯିଏ ଯେମିତି କରିବ, ତାକୁ ଆମ ଓଡ଼ିଶାରେ ଠିକ୍ ଲୋକ ଅଛନ୍ତି, ଠିକ୍ ତାକୁ ଦଣ୍ଡ ଦେବେ। ଆଉ ଆମେ ରୋଷ୍ଟିଂ କରୁଛୁ, ଇଏ କରୁଛୁ, ଲୋକ ତାକୁ ଦେଖୁଛନ୍ତି ଯେ ଆମେ ଖରାପ ଜିନିଷଟାକୁ ରୋଷ୍ଟିଂ କରୁଛୁ କି ଭଲ ଜିନିଷଟାକୁ ରୋଷ୍ଟିଂ କରୁଛୁ। ଭଲ ଜିନିଷ ମିଳିଲେ ଆମେ ତାକୁ ସାଇଡ଼୍ କରିକି ଛାଡ଼ି ଦେଉଛୁ। ଖରାପ ଜିନିଷ ଯଦି ହାବୁଡ଼ରେ ପଡ଼ିଲା, ତା ମା ଭଉଣୀ ଏକ କରିଦେଉଛୁ। ଏତିକି ହେଉଛି ଆମ କାମ।